ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ କି ଆପଣମାନଙ୍କର ସମସ୍ତଙ୍କର ଜୀବନରେ ଭଗବାନ ଖୁସି ଭରି ଦଉନ୍ ଏବଂ ଆପଣମାନେ ସମସ୍ତେ ସୁସ୍ଥ ରହୁନ୍ ଏବଂ ନିଜ ନିଜର ଘରେ ସବୁବେଲେ ଭଲସେ ଥାଉନ୍। ଚାଲୁନ୍ ଫିର୍ ଆମର୍ ଆଜିର ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଯେନ୍ତାକି ଆପଣମାନେ ବହୁତ ଦିନୁ ମୋର୍ ଭ୍ଲଗ୍ ଭିଡ଼ିଓ ସବୁ ଦେଖି ଆସୁଛନ୍, ଆଉ ଏବେ ଟିକେ ମୁଇଁ ବେଶୀ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍, କାହେଁ ଯେ ବେଲେ ଆପଣମାନେ ସମସ୍ତେ ଜାନୁଛନ୍ ଆମେ ବହୁତ ବିଜି ରହେସୁଁ ନିଜର କାମରେ, ସମସ୍ତେ ନିଜ ନିଜର କାମରେ ବିଜି ଅଛୁଁ। ଫେର୍ ବି ଆମକୁ କେତେବେଲେ ଆମେ ଗୋଟେ ଜିନିଷଟେ ଯଦି କରବାର୍ ଲାଗି ଚାହେଁସୁଁ, ତ ଆମକୁ ନିହାତି ଭାବେ ଟାଇମ୍ ବାହାର କରାବାର୍ ଲାଗି ପଡ଼୍ସି। ଇହାନି ଜମାନାରେ କେହି ବି ଏନ୍ତା ବି ତାମାନେ ଫ୍ରି ନାଇଁ ଥାନ୍, ସମସ୍ତଙ୍କୁ ନିଜ ନିଜର ଗୋଟେ ଗୋଟେ କାମର ଲାଗି ଟାଇମ୍ ବାହାର କରାବାର୍ ଲାଗି ପଡ଼୍ସି। ତ ଆଜି ମୁଇଁ ଗୋଟେ ଭିଡ଼ିଓଟେ, ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ବନାବାର୍ ଲାଗି ଚାହୁଁଛେ। ଆପଣମାନଙ୍କୁ କେନ୍ତା ଲାଗ୍ବା ମୁଇଁ ତ ହେ କଥା ନାଇଁ ଜାନି, ବାକି ଆଶା କରୁଛେ କି ମୋର୍ ହିସାବରେ ଆପଣମାନଙ୍କୁ ନିଶ୍ଚିତ ଭାବେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକରି। ତ ଚାଲୁନ୍ ଆଜିର ଆମର ଇ ନୂଆ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯେନ୍ତାକି ଆପଣମାନେ ସମସ୍ତେ ଆଗରୁ ମୋର୍ ଭ୍ଲଗ୍ ଭିଡ଼ିଓ ଦେଖି ଆସିଛନ୍, ଯେନ୍ତାକି ନର୍ମାଲି ସମସ୍ତେ ଭ୍ଲଗ୍ ବନାସନ୍, ମୁଇଁ ବି ହେନ୍ତା ଭ୍ଲଗ୍ ବନାସି। କିନ୍ତୁ ମୁଇଁ ଭାବୁଛେ କି ଆଜି ଗୋଟେ ସ୍ପେସିଆଲ୍ ଭ୍ଲଗ୍ଟେ ଆମେ ବନାମା, ଯେନ୍ତାକି ସମସ୍ତେ ଆପଣମାନଙ୍କୁ କିଛିଟା ଜିନିଷ୍ ତାମାନେ ଯେନ୍ଥିରୁ କି ଶିଖବାର୍ ଲାଗି ମିଲ୍ବା। ତ ଚାଲୁନ୍ ଆଜିର ଭ୍ଲଗ୍କେ ଷ୍ଟାର୍ଟ କର୍ମା। ମୁଇଁ ଆର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ବନ୍ଦିତା ନାୟକ ଭ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ କିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଚ୍ୟାନେଲ୍ର ନୂଆ ନୂଆ ଭିଡ଼ିଓ ଏବଂ ମୋର୍ ଜୀବନର ପ୍ରତ୍ୟେକ କଥା ଯେନ୍ମାନେ ଜାନବାର୍ ଲାଗି ଚାହୁଁଛନ୍, ସେମାନେ ମୋର୍ ବନ୍ଦିତା ନାୟକ ଭ୍ଲଗ୍ ଚ୍ୟାନେଲ୍କେ ଦେଖିକିରି ମୋର୍ ସବୁ ଡିଟେଲ୍ସ ଜାନିପାରବେ। ଏଇଟା ହେଉଛେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 4-5 ବାଜିଗଲାନ। ଏଇଟା ମୁଇଁ ଏ ଭ୍ଲଗ୍ଟା ଆଜି ଅପଲୋଡ଼ କରିପାରମି କି ନାଇଁ ଯେ କିଏ ଜାନେ, ବାକି ଫେର୍ ବି ମୁଇଁ ଚେଷ୍ଟା କରୁଛେଁ କେନ୍ତାକି ଜଲ୍ଦି ଏଡ଼ିଟିଂ କରି କରି ମୋର୍ ଭ୍ଲଗ୍ ମୁଇଁ ଆପଣମାନଙ୍କୁ ଦେମି। ଆଉ ଗୋଟେ ଖୁସି ଖବରଟେ ମୋର୍ ଲାଗି ବି, ଆଉ I Hope କି ଆପଣମାନଙ୍କର ସମସ୍ତଙ୍କର ଲାଗି ବି ଏଇଟା ଗୋଟେ ଖୁସି ଖବର ଏ, ଯେନ୍ତାକି ମୋର୍ ଲାଗି ଗୋଟେ ନୂଆ ସେଟଅପ୍ ବନା ହେଇଛେ, ମୋର୍ ଭ୍ଲଗ୍ ଏଡ଼ିଟିଂ କର୍ମି ଆଉ ମୋ ନିଜର ଭିଡ଼ିଓ ସବୁ ଠିକ୍ସେ ବନାବାର୍ ଲାଗି। ତ ଆଜିକା ସେ ସେଟଅପ୍ଟା ଅନା ହେଇଛେ, ଆଉ ବହୁତ ଜଲ୍ଦି ଆମେ ଆମର୍ ସେଟଅପ୍କେ ସବୁ ଠିକ୍ସେ ରଖିକରି ସବୁ ଭିଡ଼ିଓ ମାନେ ମୁଁ ଏଡ଼ିଟିଂ କରବାର୍ ବି ଟିକେ ସୁବିଧା ହେବା। ଏଇଟା ମୋବାଇଲରେ କରବାର୍ ଲାଗି ଟିକେ ଠିକ୍ସେ ସୁବିଧା ନାଇଁ ହଉଥାଇ, ତ ବାପା ନିଜେ ଖୁସି ହେଇକରି ଗୋଟେ ସେଟଅପ୍ଟେ ଆଣି ଦେଇଛନ୍ ମୋର୍ ଭ୍ଲଗ୍ର ଲାଗି ବୋଲିକରି। ଆଉ ନିଶ୍ଚିତ ଭାବେ ମୁଇଁ ଆଗକେ ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନେଇକରି ଆସ୍ମି, ଯେନ୍ତାକି ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଅଛି ମୋର୍ ଭିଡ଼ିଓ ଦେଖବାର୍ ଲାଗି ବୋଲିକରି, ମୋତେ ହେନ୍ତା ଲାଗ୍ସି ବୋଲିକରି ମୁଇଁ ଭିଡ଼ିଓ ସବୁ ବନାସି। ତ ଆଜି ଆମେ ଗୋଟେ ଟପିକ୍ ବାବଦରେ କଥା ହେମା। ଆପଣମାନଙ୍କର ବି ସମସ୍ତଙ୍କର ମତ ମୋତେ ଦେବେ। ଭଗବାନଙ୍କର ଦୟାରୁ ଯେତ୍କି ବି ଆମର ନିଜର ମାନେ ନଲେଜ୍ ଅଛେ, ମୋର୍ ନଲେଜ୍ ହିସାବରେ ମୁଁ ଆପଣମାନଙ୍କୁ କିଛିଟା ଜିନିଷ୍ ଆଜି କହିବାର୍ ଲାଗି ଯାଉଛେଁ। ଆମେ ସମସ୍ତେ ଭାରତ ମାତାର ସନ୍ତାନ ଆଉ ଆମେ ସମସ୍ତେ ଭାରତରେ ଜନ୍ମଗ୍ରହଣ କରିଛୁଁ। ଭାରତ ଦେଶର ଆମେ ସମସ୍ତେ ଗୋଟେ ଗୋଟେ ସନ୍ତାନ। ଆଉ ତ ଆମର୍ ରାଜ୍ୟ ହେଉଛେ ଓଡ଼ିଶା, ମୋ ଡିଷ୍ଟ୍ରିକ୍ଟ ହଉଛେ, ମାନେ ଆମର୍ ଡିଷ୍ଟ୍ରିକ୍ଟ ହଉଛେ କି ସୋନପୁର। ମୋର୍ ଜାନବାରେ ଆମର୍ ଓଡ଼ିଆମାନଙ୍କର ସ୍ପେସିଆଲି ସଂସ୍କୃତି ପରମ୍ପରା ଗୋଟେ ନିଆରା ଏ ସମସ୍ତଙ୍କନୁ। ଆମର୍ ପୂଜା ପାଠର ବିଧି ସବୁ ଜିନିଷ୍ ଆମର୍ ନିଆରା ଏ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଭଗବାନଙ୍କୁ ବହୁତ ମାନସୁଁ। ମୁଇଁ ବିଶ୍ୱାସ କରସି ଆମେ ଓଡ଼ିଆମାନେ ଭଗବାନଙ୍କୁ ବହୁତ ମାନସୁଁ। ପୂଜା ପାଠରେ ବି ଆମର୍ ସମସ୍ତଙ୍କର ହିନ୍ଦୁମାନଙ୍କର ବହୁତ ମନ ରହିଛି। ସେଟା ପୂର୍ବରୁ ବି ରହିଆସିଛି ଆଉ ଇହାଦେ ବି ସମସ୍ତେ ନିଶ୍ଚିତ ଭାବେ ଭଗବାନଙ୍କୁ ସମସ୍ତେ ମାନସନ୍, ସମସ୍ତେ ନିଜର ଘରେ ପୂଜା କରସନ୍। ଆଉ ସମସ୍ତଙ୍କର ଘରେ ଆମର୍ ହିନ୍ଦୁମାନଙ୍କର, ଆମେ ଯିଏ ବି କୌଣସି ଜାତି ଧର୍ମ ବାବଦରେ ନାଇଁ, ଯିଏ ବି ହଉ, ଆମେ ଯେନ୍ ବି ଧର୍ମର ହଉଁ, ଯେନ୍ ବି ଜାତିର ହଉଁ, ଆମେ ସମସ୍ତେ ନିଜ ନିଜର ଭଗବାନମାନଙ୍କୁ ବହୁତ ମାନସୁଁ। ତ ସେ ଉପରେ ଆଧାରିତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରବାର୍ ଲାଗି ଯାଉଛେଁ। ସେୟାର ତ ନାଇଁ, ସେ ଆପଣମାନଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ଯାଉଛେଁ। ଆପଣମାନେ ବି ନିଜ ନିଜର ମତ ଦେବେ ଆଉ ମୁଇଁ ବି ମୋର୍ ମତ ଦେଉଛେଁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୋର୍ ଇ କଥାଟା ଆପଣମାନଙ୍କୁ କେନ୍ତା ଲାଗଲା। ନିଶ୍ଚିତ ଭାବେ ମୁଇଁ ଜାନିକିରି ଖୁସି ହେମି। ବଡ଼ମାନେ ବି ଯଦି ମୋର୍ କିଛି ଭୁଲ ହେବା ବେଲେ କ୍ଷମା କରିବେ, ଯେହେତୁ ମୁଇଁ ଏଇଟା ଫାଷ୍ଟ ଷ୍ଟାର୍ଟିଂ କରୁଛେଁ, ହୁଏତ କେତେଟା ଜିନିଷ୍ ମିଷ୍ଟେକ୍ ବି ହେଇଯିବା। ଆସ୍ତେ ଆସ୍ତେ କହି କହି ମୋରଟା ସବୁ ଅଭ୍ୟାସ ହେଇଯିବା। ତ ନିଶ୍ଚିତ ଭାବେ ଫାଷ୍ଟରୁ ଟିକେ ଆପଣମାନଙ୍କୁ ବି କେତେଟା ଜିନିଷ୍ ଅଡ଼ ଲାଗିପାରେ, ମୁଇଁ ସେ କଥାଟା ଜାଣିପାରୁଛେଁ। ଲେକିନ୍ ମୁଇଁ ଗୋଟେ ଚେଷ୍ଟାଟେ ତ କର୍ସି କି ମୁଇଁ କିଛି ଆପଣମାନଙ୍କୁ କହିପାରମି, ଯେନ୍ତାକି ଆପଣମାନଙ୍କର କାମରେ ଆସିପାରବା, ମୁଇଁ ହେନ୍ତା ଜିନିଷ୍ କେତେଟା କହିବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଚାହୁଁଛେଁ। ତ ଆସୁନ୍, ଆମର ଟପିକ୍କେ ଆସ୍ମା। ଆମର ସମ୍ବଲପୁର, ଆମର ସୋନପୁର, ଆମର ସୋନପୁର ଡିଷ୍ଟ୍ରିକ୍ଟ ଏ। ତ ଆମର ଇନ ସମସ୍ତେ ବହୁତ ମାନସୁଁ, ଆମେ ସମସ୍ତେ ଭଗବାନଙ୍କୁ ବହୁତ ପୂଜା ପାଠ ବି କରାହେସି। ତ ଆମେ ଯେତେବେଲେ ଭଗବାନଙ୍କୁ ଡାକସୁଁ, ଆମେ କେନ୍ତା ହିସାବେ ଡାକବାର୍ କଥା, ଏଇ ଜିନିଷଟା ଆମେ ସମସ୍ତେ ବୁଝିପାରସୁଁ, ଲେକିନ୍ ତାର୍ ପୁରାଣରେ ଯେନ୍ ଜିନିଷଟା ରହିଛେ, ଆମକୁ ସେ ଜିନିଷ ବି ଜାନବାର୍ ଜରୁରୀ ଆଏ। ତ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଏଇ ଜିନିଷଟା ଜାନବେ। ତ ଚାଲୁନ୍, ଆଜି ଭିଡ଼ିଓକେ ଆଗକେ ନେମା। ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରିକିରି ସବୁ ଜିନିଷ ଆଗକେ ଆଗକେ କହିତେଲ୍ ଯାଉଛେ। ଓମ୍ ନମୋ ଭଗବତେ ବାସୁଦେବାୟ। ତ ଆପଣମାନେ ତ ମୋର୍ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିକରି ଜାନିପାରବେ ନ କି ମୁଇଁ ଆଜି କେନ୍ ବିଷୟରେ ଆପଣମାନଙ୍କର ସମସ୍ତଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ଯାଉଛେଁ। ଭକ୍ତି। ଆମେ ଯେତେବେଲେ ଭଗବାନଙ୍କର ପାସ୍କେ ଯାଏସୁଁ ଏବଂ ମନ୍ଦିରକେ ଯାଉଛୁଁ କି ନିଜର ଘରେ ପୂଜା କରୁଛୁଁ କି କୌଣସି ବି ଜାଗାରେ ଥାଇକରି ଯେତେବେଲେ ଆମେ ଭଗବାନଙ୍କୁ ଡାକୁଛୁଁ, ତ ଆମେ କେନ୍ତି ଡାକବାର୍ କଥା ଭଗବାନଙ୍କୁ, ଆମେ କେନ୍ତି ଡାକବାର୍ କଥା ଭଗବାନଙ୍କୁ? ଭଗବାନ ସବୁବେଲେ କହି ଆସିଛନ୍ କି ସେ ଭାବ ଏବଂ ଭକ୍ତି ସବୁବେଲେ ଚାହେଁସନ୍ ଭକ୍ତନୁ। ଭଗବାନଙ୍କୁ ଆଉ କୌଣସି ଜିନିଷର ବି ଆବଶ୍ୟକତା ନାଇଁନ। କେବଳ ଭଗବାନ ନିଜର ଭକ୍ତର ଭିତରେ ତାର ଭାବ କେତେ ଅଛି ଆଉ ତାର ଭକ୍ତି କେତେ ଅଛି, ସେ ଜିନିଷକେ ଦେଖସନ୍। ତ ଇହାଦେର ଜମାନାରେ ଆମର୍ ସମସ୍ତଙ୍କର ପାଖେ, ମୁଇଁ ଏଇଟା ସତ୍ କଥା କହୁଛେଁ, ଯେନ୍ଟାକି ମୁଇଁ ମୋର୍ ମାନେ ଦେଖି ଆସୁଛେଁ ମୋର୍ ଜୀବନରେ, ଇହାଦେର ସମୟରେ କାଣା ହଉଛେ, ଆମର୍ ସମସ୍ତଙ୍କର ପାଖେ ସମୟର ବହୁତ ଅଭାବ ଅଛି, ଯେନ୍ଥିର୍ଲାଗି କି ଆମେ ସମସ୍ତେ ଭଗବାନଙ୍କୁ ଡାକବାର୍ ଲାଗି ସମୟ ନାଇଁ ପାଇବାର୍ କି ବହୁତ କମ୍। ଆମେ ଇହାନେ ମୋବାଇଲରେ କେତେବେଲେ ଭଜନଟେ ଶୁନି ଦଉଛୁଁ, କେତେବେଲେ ମନ୍ଦିର ଟିକେ ଯାଉଛୁଁ, ମାନେ ନିଜର ଏତ୍କି ବି ସମସ୍ତଙ୍କର ପାଖେ ଟାଇମ୍ ନାଇଁନ ଯେନ୍ଟାକି ଆମେ ଭଗବାନଙ୍କୁ ଦିନକ 2 ଘଣ୍ଟା କି 3 ଘଣ୍ଟା ଭଗବାନଙ୍କର ନାମ ନିଜର ମୁହେଁ ଧରି ପାର୍ମା। ତ ଆଜି ଗୋଟେ ଛୋଟ ଜିନିଷଟେ ମୁଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ, ଲେକିନ୍ ସେ ଛୋଟ ଜିନିଷ ଭିତରେ ବହୁତ ବଡ଼ ବଡ଼ କଥା ମାନେ ରହିଛି। ଭକ୍ତି ଗୋଟେ ଏନ୍ତା ଶବ୍ଦଟେ ଯେନ୍ଟାକି ବୁଝବାର୍ ଲାଗି ବହୁତ କଷ୍ଟ ଏ, ଯେନ୍ମାନେ ବୁଝିପାରସନ୍ ତାଙ୍କର୍ ଲାଗି ବହୁତ ବଡ଼ ଶବ୍ଦଟିଏ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଭକତି କୃଷ୍ଣ ପାଦେ ଲଭ ମନୁଷ୍ୟ ଜନ୍ମର ଏ ଲାଭ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଭକତି କୃଷ୍ଣ ପାଦେ ଲଭ ମଣିଷ ଜନ୍ମର ଏ ଲାଭ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ଯେତେବେଲେ ସତ୍ୟ ଯୁଗ ଥିଲା, ମୁଇଁ ଏଇଟା ସବୁ ଯୁଗର କଥା ଆପଣମାନଙ୍କୁ କହୁଛେଁ କି କେନ୍ କେନ୍ ଯୁଗରେ ଭକ୍ତମାନେ ଭଗବାନଙ୍କୁ କେନ୍ତିକିରି ପାଇପାରୁଥିଲେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଯେତେବେଲେ ସତ୍ୟ ଯୁଗ ଥିଲା ନା, କାଣା କରୁଥିଲେ ଭକ୍ତମାନେ? ଧ୍ୟାନ କରିକିରି ଘଣ୍ଟା ଘଣ୍ଟା ବସିକିରି ଭଗବାନଙ୍କୁ ପାଇପାରୁଥିଲେ ଏବଂ ଭଗବାନଙ୍କୁ ଭକ୍ତି କରୁଥିଲେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଯେତେବେଳେ ତ୍ରେତୟା ଯୁଗ ଆସିଲା, ଯଜ୍ଞ କର୍ମ କରିକିରି ସମସ୍ତେ ଭଗବାନଙ୍କୁ ପାଇପାରୁଥିଲେ ଏବଂ ଭଗବାନଙ୍କୁ ଭକ୍ତି କରୁଥିଲେ ଯଜ୍ଞ କର୍ମ କରିକିରି। ତ ସେ ସମୟରେ ସେଇଟା ଗୋଟେ ବହୁତ ବଡ଼ କଥାଟେ ଥିଲା, ଯେନ୍ଟାକି ବର୍ତ୍ତମାନ ଆମେ ସମସ୍ତେ ସେତ୍କି ସମୟ ବାହାର କରିକିରି ସେ ଜିନିଷ କରି ନାଇପାରୁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଦ୍ୱାପର ଯୁଗରେ କାଣା ଥିଲା? ପୂଜା ଅର୍ଚ୍ଚନା କରିକିରି ଭକ୍ତମାନେ ଭଗବାନଙ୍କର ଭକ୍ତି କରୁଥିଲେ। କିନ୍ତୁ ଆମେ କଲି ଯୁଗେ କାଣା କଲେ ଭଗବାନଙ୍କର ଭକ୍ତି କରିପାରମା, ଭଗବାନଙ୍କୁ ପାଇପାରମା ଏବଂ ଆମେ ସମସ୍ତେ ଭଗବାନଙ୍କର ନିକଟକେ ଯାଇପାରମା? କେମିତି ଯାଇପାରମା ନା, କଳିରେ ନାମ ସଂକୀର୍ତ୍ତନ। କଲି ଯୁଗେ ଆମେ ସମସ୍ତେ ଭଗବାନଙ୍କର ନାମ ନେଇକିରି ଭଜନ କରିକିରି କୀର୍ତ୍ତନ କରିକିରି ହିଁ ଭଗବାନଙ୍କର ପାଖକେ ଯାଇପାରମା ଏବଂ ଆମେ ସମସ୍ତେ ଇ କଲିଯୁଗେ ମୁକ୍ତି ପାଇପାରମା। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ। ଦେଖୁନ୍, ତିନିଟା ଯୁଗରେ କେତେ କଷ୍ଟ କଷ୍ଟ ମାନେ ସାଧ୍ୟ ମାନେ ଥିଲା ଭଗବାନଙ୍କୁ ପାଇବାର୍ ଲାଗି। କିନ୍ତୁ କଲିଯୁଗେ ବହୁତ ସହଜ ଉପାୟ ରହିଛେ, କିନ୍ତୁ ଆମେ ସମସ୍ତେ ଏଡ଼କି ସହଜ ଉପାୟ ରହିକିରି ବି ଏଇ ଜିନିଷଟା କରି ନାଇଁ ପାରବାର୍ କି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଭକ୍ତି କେତେ ପ୍ରକାର ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେଇକିରି ଏ ଭିଡ଼ିଓଟା ଦେଖୁନ୍। ଆଉ ମୋର୍ ସବୁ ଭିଡ଼ିଓରୁ ମୋତେ ଲାଗୁଛେ କି ଏଇ ଭିଡ଼ିଓଟା ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେଇକିରି ଶୁଣୁନ୍, ଦେଖୁନ୍ ଏବଂ ନିଜର ପରିବାର ସାଙ୍ଗେ ସମସ୍ତେ ଦେଖୁନ୍, ଯେନ୍ତାକି ସମସ୍ତେ ଏଇ ଜିନିଷଟା ଜାଣିପାରିବେ ଏବଂ ଆପଣମାନେ ବି ଅଲଗାମାନଙ୍କୁ ଏଇ ଜିନିଷଟା କହିପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ। ଭକ୍ତି କେତେ ପ୍ରକାର, ଏଇ ଜିନିଷ ଉପରେ ଆଜି ଆମେ ସମସ୍ତେ ଆଲୋଚନା କର୍ମା। ମନୁଷ୍ୟ ଜୀବନର ଚରମ ଓ ପରମ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଏଥିପାଇଁ ଭକ୍ତି ମାର୍ଗ ସବୁଠାରୁ ସହଜ ଓ ସରଳ ସାଧ୍ୟ। ଗୋଟେ ପ୍ରଶ୍ନ, ଭକ୍ତି କାହାକୁ କୁହାଯାଏ? ଆମେ ସମସ୍ତେ ତ ଭକ୍ତି କରୁଛୁଁ, ଲେକିନ୍ ଭକ୍ତି କାହାକେ କୁହାଯାଏସି? ଆଜି ଆମେ ସମସ୍ତେ ସେ ବାବଦରେ ପୁରା କ୍ଲିଅର ଭାବେ ଆମେ ସମସ୍ତେ ବୁଝମା, ଜାନ୍ମା ଆର୍ ଅଲଗାମାନଙ୍କୁ ବି ଆମେ ସମସ୍ତେ ଶିଖାମା। ଭଗବାନଙ୍କର ପ୍ରତି ଭକ୍ତର ନିଗୂଢ଼ ଭାବକେ ଭକ୍ତି କୁହାଯାଏସି। ଏଇ ଜିନିଷ ଆପଣମାନେ ସମସ୍ତେ ଜାଣିଥାନ୍। ଭଗବାନଙ୍କ ପ୍ରତି ଭକ୍ତର ନିଗୂଢ଼ ଭାବକୁ ଭକ୍ତି କୁହାଯାଏ। ତ ଭକ୍ତି ଆଜ୍ଞା ମାନେ ନଅ ପ୍ରକାରର, ନବଧା ଭକ୍ତି ବୋଲିକିରି କହେସନ୍। ତ କାଣା କାଣା ଆଉ ସେ ନଅଟା ଭକ୍ତି କିଏ କିଏ କେନ୍ କେନ୍ ଯୁଗରେ କରିଥିଲେ ଆଉ ସେ ନବଧା ଭକ୍ତି ବିଷୟରେ ଆଜି ଆମେ ସମସ୍ତେ ଜାନ୍ମା। ତ ପହଲା ଜାନ୍ମା ଆମର୍ ନଅଟା ଭକ୍ତି ଭିତରୁ 1 ନମ୍ବର ଶ୍ରବଣ। ଶ୍ରବଣର ଅର୍ଥ କାଣା? ଶୁଣବାରଟା। ମୁଇଁ ସମ୍ବଲପୁରୀ ଭାଷାରେ ଏଇ ଭିଡ଼ିଓଟା ଏଥିର୍ଲାଗି ବନଉଛେଁ, ଯେହେତୁ ମୋର୍ ଚ୍ୟାନେଲ୍ଟା ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍ ଏ ଆଉ ଆମର୍ କୋଶଲି ଭାଷା ହେଉଛେ ସମ୍ବଲପୁରୀ। ତ ସେଥିର୍ଲାଗି ଆପଣମାନେ ସମସ୍ତେ ଆମର୍ ଇଏ ଏରିଆର ଲୋକ୍ ବେଶୀ ମୋର୍ ଭିଡ଼ିଓ ଦେଖୁଛନ୍ ସ୍ପେସିଆଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆମର୍ କୋଶଲି ଭାଷାରେ ବନଉଛେଁ, ଯେନ୍ତାକି ସମସ୍ତଙ୍କୁ ବୁଝବାର୍ ଲାଗି ଏଇ ଜିନିଷଟା ସହଜ ହେବା। ଶ୍ରବଣ ମାନେ କାଣା? ଶୁଣବାରଟା। ଆମେ ସମସ୍ତେ ଜାଣିଛୁ ଯେ ଶ୍ରବଣ ମାନେ ଶୁଣବାରଟା ବୋଲିକିରି। ନା ଶ୍ରବଣ ଭକ୍ତି କିଏ କରିଥିଲେ? ଆମେ ଯଦି ଭଗବାନଙ୍କୁ ପାଇବାର୍ ଲାଗି ଚାହୁଁଛୁ ଏବଂ ଭଗବାନଙ୍କୁ ଭକ୍ତି କରବାର୍ ଲାଗି ଚାହୁଁଛୁ, ତ ନଅଟା ମାର୍ଗରେ ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କରିପାରମା। ଯାହାକେ ଯେନ୍ ମାର୍ଗଟା ଭଲ୍ ଲାଗଲା, ସେ ସେ ମାର୍ଗରେ ଭଗବାନଙ୍କୁ ଭକ୍ତି କରିପାରବେ। ତ ଗୋଟେ ଗୋଟେ କରି ସବୁ ମାର୍ଗ ମୁଇଁ ଆପଣମାନଙ୍କୁ କହିତେ ଯିମି ଏବଂ ଆପଣମାନେ ମଧ୍ୟ ସେ ଜିନିଷ୍କେ ଧ୍ୟାନରେ ସୋର ରଖିକରି ନିଜର ଜୀବନରେ କାର୍ଯ୍ୟରେ ଲଗେଇ ପାରବେ ବୋଲିକରି ମୋର ଆଶା। ମହନ୍ତ ଜନଙ୍କ ମୁଖରୁ ନିର୍ଗତ ଭଗବାନଙ୍କର ଅମୃତମୟ ଲୀଳାକୁ ଶ୍ରବଣ ପୁଟରେ ପାନ କରିବା, ଏଇଟା ହେଉଛି ଶ୍ରବଣ ଭକ୍ତି। ନାଇଁ, ଶ୍ରବଣ ଭକ୍ତି କିଏ କରିଥିଲେ? ରାଜା ପରୀକ୍ଷିତ। ରାଜା ପରୀକ୍ଷିତ ଭଗବାନଙ୍କର କଥାମୃତ ଶ୍ରବଣ କରିଥିଲେ ଏବଂ ସେଥିର୍ଲାଗି ଶ୍ରବଣ ଭକ୍ତିର କଥା ଯେତେବେଳେ ଉଠ୍ସି, ପ୍ରଥମେ ରାଜା ପରୀକ୍ଷିତଙ୍କର ନାଁ ହିଁ ଆଏସି ଏବଂ ରାଜା ପରୀକ୍ଷିତ ଶ୍ରବଣ ଭକ୍ତି କରିକିରି ଭଗବାନଙ୍କୁ ସେ ଭକ୍ତି କରିଥିଲେ। ତ ଆଗକେ ଆପଣମାନେ ଜାଣିବେ 2 ନମ୍ବର ଭକ୍ତି। ଆପଣମାନେ ସମସ୍ତେ ମୋର୍ ଭିଡ଼ିଓକେ ଆଜିଟା ଦେଖିଲେ, ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନେ କାଲି ହିଁ ମୋର୍ ଫୁଲ୍ ଭିଡ଼ିଓ ଦେଖିପାରିବେ, ଯେହେତୁ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ଟୋଟାଲ୍ ଯଦି ସବୁ ଭକ୍ତି ବାବଦରେ ମୁଇଁ ଆପଣମାନଙ୍କୁ କହିଥିତି, ତ ନିଶ୍ଚିତ ଭାବେ 30 କି 35 ମିନିଟ୍ର ଗୋଟେ ଭିଡ଼ିଓଟେ ହେଇଥିତା। ସେଥିର୍ଲାଗି ମୁଇଁ ବେଶୀ ଲଙ୍ଗ୍ ଭିଡ଼ିଓକେ ଅପଲୋଡ଼ ନାଇଁ କରେ ବୋଲିକିରି ଦୁଇଟା ପାର୍ଟ କରିଦେଇଛେଁ। ଯେ ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ପାର୍ଟ 1ରେ ଦେଖିଲେ, କାଲ୍କି ଦେଖିବେ ପାର୍ଟ 2ରେ ଏବଂ ସବୁ ଭକ୍ତି ବାବଦରେ ଜାଣିବେ। ତ ଆଜି ଲାଗି ରହୁଛେଁ, ଜୁହାର।